ସ୍ନିଗ୍ଧା, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟାଙ୍କ ଲାଗି ବଢୁଛି ଅଡୁଆ। ଡ୍ରଗ୍ସ କାରବାର ଏବଂ ସେବନ ମାମଲାରେ ରିୟାଙ୍କୁ ଏନସିବି 6 ଘଣ୍ଟା ଜେରା କରିଛି। ଡ୍ରଗ୍ସ କାରବାର ଅଭିଯୋଗରେ ରିୟାଙ୍କୁ ଆଜି ପୁଣି ଜେରା କରିବ ଏନସିବି। ଏନସିବିର 5 ଜଣ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲେ। ମିଳିଥିବା ସୂଚନା ଅନୁସାରେ ରିୟା ସୌଭିକଙ୍କଠାରୁ ଡ୍ରଗ୍ସ ମଗାଉଥିଲେ। ଏହା ସହିତ ପୂର୍ବରୁ ଗିରଫ ହୋଇଥିବା ଡ୍ରଗ୍ସ ଡିଲର ବାସିତ ଘରକୁ ଆସି ସୌଭିକକୁ ଡ୍ରଗ୍ସ ଦେଉଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ରିୟା। ତେବେ ରିୟାଙ୍କୁ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଦୀପେଶ ସାବନ୍ତଙ୍କ ସହ ମୁହାଁମୁହିଁ ଜେରା କରିବ ଏନସିବି। ଏନସିବିର ଏକ ଟିମ୍ ରିୟାଙ୍କ ଘରକୁ ଯାଇ ତାଙ୍କୁ ସମନ କରିଥିଲା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ଏନସିବି। ଅନ୍ୟପଟେ ସୁଶାନ୍ତଙ୍କର ଷ୍ଟାଫ୍ ଦୀପେଶ ସାବନ୍ତଙ୍କୁ କୋର୍ଟରେ ହାଜର ପରେ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ତେବେ ପଚରାଉଚରା ପରେ ଏନସିବି ରିୟାଙ୍କୁ ଗିରଫ କରିପାରେ। ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି, ରିୟା ଅଗ୍ରିମ ଜାମିନ ଆବେଦନ କରିନାହାନ୍ତି, ସେ ଗିରଫ ପାଇଁ ପ୍ରସ୍ତୁତ ଅଛନ୍ତି। ଆଜିଠୁ ଗଡ଼ିଲା ଦିଲ୍ଲୀର ଲାଇଫ୍ ଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6 ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ଟ୍ରେନ୍ ପୁଣି ଗଡ଼ିଛି। ସୋମବାର ଏବଂ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ। ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇ ପର୍ଯ୍ୟାୟରେ ସକାଳ 7ଟାରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କୁ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି। ଲକଡାଉନ ଯୋଗୁଁ ଦିଲ୍ଲୀ ମେଟ୍ରୋକୁ ବଡ଼ ଧରଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏପରିକି କର୍ମଚାରୀଙ୍କ ଅଗଷ୍ଟ ମାସର ଦରମାରେ ହ୍ରାସ କରିବାକୁ ବି ନିଷ୍ପତ୍ତି ନେଇଥିଲେ ମେଟ୍ରୋ ଅଧିକାରୀ।
32 मेट्रो स्टेशन पे डीएमआरसी ने मेट्रो चलाने का एक बहुत बड़ा कदम उठाया है और हम लोगों ने हर मेट्रो स्टेशन पे, जैसा आप देख रहे हैं पीछे, अपना पुलिस का अरेंजमेंट दिया लगाया हुआ है। हम लोग यहाँ पे सोशल डिस्टेंसिंग और बाकी बातों का अवेयरनेस करेंगे कि भाई मास्क लगे हों, सोशल डिस्टेंसिंग हो, लोग बहुत ज़्यादा क्राउडेड ना हो, जहाँ पर ज़रूरत होगी वहाँ ना समझाएंगे और कानून का भी पालन करवाएंगे। और इस प्रकार से निश्चित रूप से ये एक बहुत बड़ी सुविधा दिल्ली वासियों को मिलेगी।
काफ़ी अच्छा लग रहा है, काफ़ी दिनों बाद मेट्रो चल रही है।
कैसे आप कहाँ काम करते थे, कैसे ट्रैवल करते थे, मुसीबतों का सामना करना पड़ रहा था?
नहीं, अभी वर्क फ्रॉम होम था।
जी।
हाँ।
तो अभी आप काम पे जा रहे हैं या कैसे जा रहे हैं?
नहीं, कुछ काम है, दिल्ली जा रहा हूँ मैं, राजीव चौक।
तो पहले से जब यहाँ गुड़गांव से आप यूपी से उधर दिल्ली की तरफ जाते थे तब क्या कम्यूटेंस लेते थे, कैसे करते थे ट्रैवल? प्रॉब्लम होती थी?
हाँ, प्रॉब्लम बहुत होती थी। सीधा कैब बुक करना पड़ता था, उसमें किराया ज़्यादा खर्च होता था। अब मेट्रो चल गई, अब अच्छा लग रहा है।
आप सुबह सुबह मतलब पहली जो मेट्रो है, पहली मेट्रो जब खुली है उसमें आप जा रहे हैं, क्या काम पे जा रहे हैं, कहाँ जा रहे हैं?
हाँ, मैं ड्यूटी पे जा रहा हूँ, बड़े परेशान हो रहे थे, बहुत अच्छा लग रहा है।
और पहले कैसे जा रहे थे अगर ये बंद हो गया था तो?
ऐसे ही जा रहे थे जी, दुखी होके, कभी मोटरसाइकिल से, कभी बदल बदल के कुछ न कुछ साधन।
କଟକ ଏସଡିଜେଏମ୍ଙ୍କ କୋର୍ଟରେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ମାମଲାର ଶୁଣାଣି ଆଜି ହେବ। ସେପଟେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ବର୍ଷାଙ୍କ ବିରୋଧରେ ଅଭିଯୋଗ। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଜୁଲାଇ 2020ରେ ଛାଡ଼ପତ୍ର ପିଟିସନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଏବଂ ତାଙ୍କର ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଏଥିରେ ଉଲ୍ଲେଖ କରିଛନ୍ତି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ, ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ। ବାପଘର ଆଗରେ ବର୍ଷା ତାଙ୍କୁ ଅପମାନିତ କରୁଥିଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି କଟକରୁ ସିଧାସଳଖ। ନଭେଶ, ବର୍ତ୍ତମାନ ବର୍ଷାଙ୍କର ଯେଉଁ ପିଟିସନ ଦାଖଲ କରିଥିଲେ ଅନୁଭବଙ୍କର ବିରୋଧରେ, ବର୍ତ୍ତମାନ ତା ସେ ମାମଲାରେ ଶୁଣାଣି କରାଯିବ, କିଛି ସମୟର ଅପେକ୍ଷା ରହିଛି। କଣ ବର୍ତ୍ତମାନ ଆଇନଗତ ଦିଗକୁ ଦେଖୁଛନ୍ତି ଏବଂ କଣ ଅପଡେଟ୍ ଆସୁଛି ଏ ନେଇକି?
ସେପଟେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଛନ୍ତି ଯେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ଦଫା ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦକୁ ସମାଧାନ କରିବା ପାଇଁ ବିଭିନ୍ନ ସ୍ତରରେ ପ୍ରଚେଷ୍ଟା କରାଯାଇଛି। ଏପରିକି ଅନୁଭବଙ୍କ ସମସ୍ତ ପରିବାର ସଦସ୍ୟ ବର୍ଷାଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ମାତ୍ର ଏହାର କିଛି ଦିନ ପରେ ମ୍ୟୁଚୁଆଲ ଡାଇଭର୍ସ ଦେବା ପାଇଁ ଅନୁଭବ ବାଧ୍ୟ କରିଛନ୍ତି। ଏପରିକି ପଟିଆଲା ପରିବାରର କୋର୍ଟରେ ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲା ବାବଦରେ ମଧ୍ୟ ବର୍ଷା ଅବଗତ ନଥିବା ସ୍ପଷ୍ଟ କରିଛନ୍ତି। ତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ନଭେଶ ମହାନ୍ତି କଟକରୁ ସିଧାସଳଖ। ନଭେଶ, ଏସ୍ଡିଜିଏମ୍ କୋର୍ଟରେ ଆଜି ଶୁଣାଣି କରାଯିବ ଏବଂ ପ୍ରଥମ ଦିନ ଶୁଣାଣିର ଆଜି ଏବଂ ଏ ଯୋଉ ଆଇନଗତ ଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ଆଇନଗତ ଲଢ଼େଇକୁ ଏବଂ କଣ ବର୍ତ୍ତମାନ କୋର୍ଟର ଆଇନଗତ ଦିଗ ବାବଦରେ କଣ ବର୍ତ୍ତମାନ ସୂଚନା ଆସୁଛି ଏନେଇକି?
ଦେଖନ୍ତୁ, କେବଳ ଏସ୍ଡିଜେଏମ୍ କୋର୍ଟ ନୁହେଁ ବରଂ ଫ୍ୟାମିଲି କୋର୍ଟରେ ମଧ୍ୟ ତାଙ୍କର ମାମଲାଟା ଆସିବ। ଯଦି ଏସ୍ଡିଜେଏମ୍ କୋର୍ଟ କଥା କହିବେ, ତେବେ ଏସ୍ଡିଜେଏମ୍ କୋର୍ଟରେ ଡୋମେଷ୍ଟିକ୍ ଭାଓଲେନ୍ସ ବା ଘରୋଇ ହିଂସା ସହିତ ଯେଉଁ ଭରଣ ପୋଷଣ ବା କ୍ଷତିପୂରଣ ରାଶି ପାଇବାର ଅଛି, ସେ ମାମଲାର ଶୁଣାଣି ହେବ। ଏବଂ ତାପରେ ଫ୍ୟାମିଲି କୋର୍ଟରେ ମଧ୍ୟ ଗୋଟେ ମାମଲା ରହିଛି, ଯାହାକି ବର୍ଷା ଆବେଦନ କରିଛନ୍ତି ଯେ ଅନୁଭବଙ୍କ ସହିତ ଘରେ ରହିବାକୁ ଚାହୁଁଛନ୍ତି ବା ତାଙ୍କର ବିବାହକୁ ସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି, ସେ ମାମଲାର ମଧ୍ୟ ଶୁଣାଣି ହେବ। ଯଦି ଆମେ ପ୍ରଥମେ ମାମଲା କଥା ହେବା, ଏସ୍ଡିଜେଏମ୍ କୋର୍ଟ ମାମଲା କଥା, ତେବେ ଯାହା ଆମେ ଆଲୋଚନା କରିଥିଲୁ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥଙ୍କ ସହିତ, ସେ ସୂଚନା ଦେଇଛନ୍ତି ପାଖାପାଖି ଦିନ 10:30 ସମୟରେ ସେ ଏଠି କୋର୍ଟରେ ଆପିୟର କରିବେ। ଏବଂ କୋର୍ଟରେ ଆପିୟର କରିବା ପରେ ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ ଯେଉଁ ମାମଲାଟି ରହିଛି ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ଭରଣ ପୋଷଣର, ସେ ମାମଲାଟି ଆସିବ। ଏବଂ ସେଠି ସେ ଯୁକ୍ତି ଉପସ୍ଥାପନ ଯାହା ଆମ ସହିତ କରି ସୂଚନା ଦେଇଛନ୍ତି କରିବେ ଯେ ପ୍ରଥମ ଦିନ ହିୟରିଂ ଯେହେତୁ ରହିଛି, ତେଣୁ କେସ୍ରେ ଆପିୟର କରିବା ପାଇଁ ଆଶା ରଖିଛନ୍ତି ଅନୁଭବ କିମ୍ବା ତାଙ୍କ ଓକିଲ। ତେଣୁ ଯଦି ଅନୁଭବ କିମ୍ବା ତାଙ୍କ ଓକିଲ ଆପିୟର କରନ୍ତି, ତେବେ ନେକ୍ସଟ ଡେଟ୍ ହିୟରିଂ ପାଇଁ ଯିବ। ଯଦି ଆପିୟର ନ କରନ୍ତି, ତେବେ ଯେଉଁ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖରେ ଅଛି, ସେ ରିପୋର୍ଟକୁ ଅପେକ୍ଷା କରିବେ କୋର୍ଟ ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ ଡେଟ୍କୁ ଦିନ ଧାର୍ଯ୍ୟ ହେବ ମାମଲା ଶୁଣାଣି ପାଇଁ। ଏବଂ ଅପରପକ୍ଷେ ଯଦି ଅନୁଭବ କଥା କହିବା, ଅନୁଭବଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦିଆଯାଇନଥିଲେ ମଧ୍ୟ ଯାହା ଏବେ ଜଣାପଡ଼ିଛି, ଅନୁଭବ ମଧ୍ୟ ମାମଲା ପରିଚାଳନା ପାଇଁ ଜଣେ ଆଇନଜୀବୀ ବା ଜଣେ ଓକିଲଙ୍କୁ ନିୟୋଜିତ କରିଛନ୍ତି ଏବଂ ସେ ମଧ୍ୟ 10:30 ସମୟରେ ଏଠି କୋର୍ଟରେ ଆପିୟର କରିବେ। ଯେହେତୁ ଭର୍ଚୁଆଲ ମାମଲାଟି ଶୁଣାଣି ହେବ, ତେଣୁ ସିଧାସଳଖ ବିଚାରପତିଙ୍କ ସମ୍ମୁଖରେ ହୁଏତ ମାମଲା ଶୁଣାଣି ନ ହୋଇପାରେ, କିନ୍ତୁ ଉଭୟ ଓକିଲ ଏଠି ଏଡିଜେଏମ୍ କୋର୍ଟରେ ଆଜି ଆପିୟର କରିବାର ଯାହା ବର୍ତ୍ତମାନ ଜଣାପଡ଼ିଛି। ଅପରପକ୍ଷେ ଯଦି ଆମେ ଫ୍ୟାମିଲି କୋର୍ଟ କଥା କହିବା, ତାପରେ ଫ୍ୟାମିଲି କୋର୍ଟରେ ଏ ମାମଲାଟି ଚାଲିବ। ବର୍ଷା ଯେଉଁ କହିଛନ୍ତି ବା ଉଲ୍ଲେଖ କରିଛନ୍ତି ଯେ ଅନୁଭବଙ୍କ ପରିବାର ସହିତ ସେ ରହିବାକୁ ଚାହୁଁଛନ୍ତି ଏବଂ ବିବାହକୁ କେମିତି ସ୍ଥାୟୀ କରିହେବ ସେ ନେଇ ମଧ୍ୟ ଏକ ଆବେଦନ କରିଛନ୍ତି, ତାପରେ ସେ ମାମଲାଟି ମଧ୍ୟ ଚାଲିବ। ତେଣୁ ମୋଟାମୋଟି ଯଦି କହିବା, ପାଖାପାଖି 11ଟା ବେଳକୁ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ମାମଲାର ଦିଗ କ'ଣ ରହୁଛି, କାରଣ ଆଇନଗତ ଲଢ଼େଇ ତ ଏବେ ଆରମ୍ଭ ହେଲା।
ନିଶ୍ଚିତ ଭାବରେ 11ଟା ବେଳକୁ ଅପେକ୍ଷା ରହିବ ଯେ ପ୍ରକୃତରେ କୋର୍ଟ କଣ ଶୁଣାଣି କରୁଛନ୍ତି।
ପ୍ରଥମ
ଧନ୍ୟବାଦ ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି କଟକରୁ ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ କରୋନା ବିସ୍ଫୋରଣ। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିବା 3810 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ 797 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାର ମୁକାବିଲା ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ଫୋକସ୍ରେ ରହିଛି ରାଜଧାନୀ ଭୁବନେଶ୍ୱର। ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ କରୋନା ପରୀକ୍ଷା ବାଧ୍ୟତାମୂଳକ। ବାଲିଅନ୍ତା ଏବଂ ବାଲିପାଟଣାରୁ ଭୁବନେଶ୍ୱରକୁ ଆସୁଥିବା ସବୁ ବ୍ୟବସାୟୀଙ୍କ ଉପରେ ନଜର ରହିବ। ଭୁବନେଶ୍ୱରକୁ ଆସୁଥିବା ସବୁ ଲୋକଙ୍କୁ ବିନା ଟେଷ୍ଟିଂରେ ସହର ଭିତରକୁ ଛଡ଼ାଯିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା ସିଧାସଳଖ ଯିବା ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? ଯଦିଓ ନୂଆ କଟକଣା ବା ନୂଆ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି କେବଳ ଖୋର୍ଦ୍ଧା ପାଇଁ, ଯେଭଳି ଭାବରେ ବର୍ତ୍ତମାନ ବଢିବାକୁ ଲାଗୁଛି ସଂକ୍ରମିତଙ୍କ ସଂଖ୍ୟା, ତାକୁ ଦୃଷ୍ଟି ଆଗରେ ରଖିକି କେମିତି ବର୍ତ୍ତମାନ ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ମାନେ ଚାଲିଛି, ଆକୁ ଆଖି ଆଗରେ ରଖି ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ନୂଆ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ତିଆରି କରାଯାଇଛି। ସେ ମାଷ୍ଟର ପ୍ଲାନ୍ ଆପଣ ଦେଖିବେ, ମାଷ୍ଟର ପ୍ଲାନ୍ ଭିତରେ ନମ୍ବର 1 ଆପଣ ରହୁଛି ଟ୍ରେସିଂ ଏବଂ ହେଉଛି ଟେଷ୍ଟିଂ। ଏଇ ଯେଉଁ ଟ୍ରେସିଂ ଏବଂ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 2 ନମ୍ବର ହେଉଛି ଆପଣଙ୍କର ବସ୍ତି ଏରିଆ। ଭୁବନେଶ୍ୱର ତ ବର୍ତ୍ତମାନ ବସ୍ତି ଏରିଆରେ ବର୍ତ୍ତମାନ ଟ୍ରେସିଂ ଏବଂ ଟେଷ୍ଟିଂ ଚାଲିଛି, କିନ୍ତୁ ଭୁବନେଶ୍ୱରର ଯେଉଁ ପେରିଫେରି ଏରିଆରେ ରହିଛି, ବିଶେଷ କରି ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକରେ ଯେଉଁ ଗାଁ ଗୁଡ଼ିକ ରହିଛି, ଗାଁ ଗୁଡ଼ିକରେ ମଧ୍ୟ ଅନେକ ବସ୍ତି ରହିଛି, ତାକୁ ସେ ବସ୍ତି ଉପରେ ମଧ୍ୟ ଫୋକସ୍ କରାଯିବ। ନମ୍ବର 2। ନମ୍ବର 3, ଆପଣ ଦେଖିବେ ବାଲିଅନ୍ତା ଏବଂ ବାଲିପାଟଣାରୁ ଅନେକ ଆସୁଛନ୍ତି ବ୍ୟବସାୟୀ, ସେ ଛତୁ ବ୍ୟବସାୟୀ ହୁଅନ୍ତୁ କିମ୍ବା ଫୁଲ ବ୍ୟବସାୟୀ ହୁଅନ୍ତୁ କିମ୍ବା ଆପଣ ପନିପରିବା ବ୍ୟବସାୟୀ ହୁଅନ୍ତୁ କିମ୍ବା କ୍ଷୀର ବ୍ୟବସାୟୀ ହୁଅନ୍ତୁ, ସେମାନେ ପ୍ରତିଦିନ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ଭୁବନେଶ୍ୱର ତାଙ୍କର ବ୍ୟବସାୟ କରିବା ପରେ ସେମାନେ ଘରକୁ ଫେରି ଯାଉଛନ୍ତି। ତ ୟାରି ଭିତରେ ସେ ଯିବା ଆସିବା ଭିତରେ ମଧ୍ୟ ସେମାନଙ୍କୁ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଇ ଯେଉଁ ତିନୋଟି ପଏଣ୍ଟ ଉପରେ ବେଶୀ ବେଶୀ ଗୁରୁତ୍ୱ ଦିଆଯାଇଛି ଏ ଯେଉଁ ମାଷ୍ଟର ପ୍ଲାନ୍ ଭିତରେ। ଏବଂ 4 ନମ୍ବର ପଏଣ୍ଟ ଆପଣ ଦେଖିବେ, ଭୁବନେଶ୍ୱରକୁ ବିଭିନ୍ନ, ଯେହେତୁ ଏଠି ଏୟାରପୋର୍ଟ ରହିଛି, ଏଠି ଷ୍ଟେସନ ରହିଛି ଏବଂ ବସଷ୍ଟାଣ୍ଡ ବି ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରତିଦିନ ଆପଣ ଦେଖିବେ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ହଟସ୍ପଟ ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱରକୁ ଲୋକ ଆସୁଛନ୍ତି। ତ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରକୁ, ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ। ତ ଏଇଭଳି ଚାରୋଟି ପଏଣ୍ଟ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଗଞ୍ଜାମର ଯେଉଁ ରହିଥିଲା ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜିକୁ ଭୁବନେଶ୍ୱରରେ କୁ ନିଆଯିବ ନା ସେଇ ଷ୍ଟ୍ରାଟେଜିରେ ଆଉ କିଛି ପରିବର୍ତ୍ତନ ଅଣାଯିବ? ଯେହେତୁ ଭୁବନେଶ୍ୱରର ସ୍ଥିତି ଆପଣ ଦେଖିବେ, ଆଭରେଜ ଏବେ ଯଦି ଭୁବନେଶ୍ୱର ଆମେ ଦେଖିବା, ପ୍ରତିଦିନ 500 ବର୍ତ୍ତମାନ ପଜିଟିଭ ରୋଗୀ ବର୍ତ୍ତମାନ ଆଭରେଜ ବାହାରୁଛନ୍ତି। ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି, ବିଏମ୍ସିର ଆପଣ ଦେଖିବେ ସେପ୍ଟେମ୍ବର 2 ତାରିଖରେ 541 ଜଣ ରୋଗୀ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର 3 ତାରିଖରେ 580 ଜଣ ଚିହ୍ନଟ ହୋଇଥିଲେ ଏବଂ ସେପ୍ଟେମ୍ବର 4 ତାରିଖରେ 550 ଜଣ ଚିହ୍ନଟ ହୋଇଥିଲେ। ସେହିଭଳି ଆପଣ ଦେଖିବେ ସେପ୍ଟେମ୍ବର 5 ତାରିଖରେ 409 ଏବଂ ଗତକାଲି 6 ତାରିଖରେ 483 ଜଣ ରୋଗୀ ଚିହ୍ନଟ ହୋଇଥିଲେ କେବଳ ଭୁବନେଶ୍ୱରରୁ। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖିବେ 500 ଆଭରେଜ ରୋଗୀ ପ୍ରତିଦିନ କରୋନା ପଜିଟିଭ ରୋଗୀ ଚିହ୍ନଟ ହେଉଛନ୍ତି। ତ ଏହାରି ଭିତରେ ଯଦି ଏବେଠାରୁ ଯଦି ଆମକୁ ପରିସ୍ଥିତି ଉପରେ ଯଦି ନିୟନ୍ତ୍ରଣ ନ ଅଣାଯିବ, ତେବେ ଆଗକୁ ଆହୁରି ପରିସ୍ଥିତି ନିୟନ୍ତ୍ରଣ ଦିନ ରହିବ ନାହିଁ, ହାତରୁ ଖସିଯିବ ଭୁବନେଶ୍ୱର। ତ ଏଭଳି ସ୍ଥିତିରେ ଯେଉଁ କଥା କୁହାଯାଉଛି କି ମାଷ୍ଟର ପ୍ଲାନ୍ କୁହାଯାଇଛି, ମାଷ୍ଟର ପ୍ଲାନ୍ ଭିତରେ ଟ୍ରେସିଂ ଏବଂ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ତେବେ ପ୍ରବୀର, ଆଉ ଗୋଟେ ଦିଗ ରହୁଛି, ଯଦିଓ ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି, ଏହା ସହ ଲୋକମାନଙ୍କୁ ଟେଷ୍ଟ କରାଯାଇକି ହିଁ ଭୁବନେଶ୍ୱରକୁ ଭିତରକୁ ପଶିବା ପାଇଁ ଅନୁମତି ଦିଆଯାଉଛି। ଯେଉଁମାନେ ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ ଆସୁଛନ୍ତି, ସେ ଲୋକଙ୍କ ଉପରେ ପ୍ରଶାସନର କେମିତି ନଜର ରହୁଛି ବା ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେ ବ୍ୟବସାୟୀଙ୍କ ଉପରେ ପ୍ରଶାସନର କେମିତି ନଜର ରହୁଛି?
ଦେଖନ୍ତୁ, କଥା ହେଲା କି କିଭଳି ଭାବେ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ବାଇ ଟ୍ରେନ୍ରେ ହେଉ କିମ୍ବା ବାଇ ଫ୍ଲାଇଟ୍ରେ ହେଉ, ସେମାନଙ୍କ ଉପରେ କିଭଳି ଭାବେ ତାଙ୍କୁ ଟ୍ରେସିଂ କରାଯିବ ଏବଂ ତାଙ୍କୁ ଟେଷ୍ଟିଂ କରାଯିବ, ନିଶ୍ଚିତ ଭାବେ ଇଏ ଗୋଟେ କଷ୍ଟକର କଥା। କିନ୍ତୁ ଆପଣ ଦେଖିବେ ଯେହେତୁ ଭୁବନେଶ୍ୱରରେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ଷ୍ଟେସନ ଏବଂ ଏୟାରପୋର୍ଟରେ ବର୍ତ୍ତମାନ ଯେଉଁମାନେ ଆସିବେ ତାଙ୍କର ସାମ୍ପୁଲ ଟେଷ୍ଟ କରାଯିବ। ଯେଉଁମାନେ ନେଗେଟିଭ ବାହାରିବେ ତାଙ୍କୁ ସହର ଭିତରେ ଛଡ଼ାଯିବ, ଆଉ ଯେଉଁମାନେ ପଜିଟିଭ ବାହାରିବେ ତାଙ୍କୁ ନେଇକି ବର୍ତ୍ତମାନ ଟ୍ରିଟମେଣ୍ଟ କରାଯିବ। ତ ନିଶ୍ଚିତ ଭାବେ କୁହାଯାଇପାରିବ ଏ ଗୋଟେ ଡିଫିକଲ୍ଟ ଟାସ୍କ ହେଇପାରେ ଜିଲ୍ଲା ପ୍ରଶାସନ ପାଇଁ। କିନ୍ତୁ ଯଦି ଆମେ ଏଟାକୁ ଯଦି ଜିଲ୍ଲା ପ୍ରଶାସନ ନ କରିବ, ତେବେ ଆଗକୁ ପରିସ୍ଥିତି ଜଟିଳ ହେବାରେ ଲାଗିବ। ତେଣୁ କୁହାଯାଉଛି, ଯାହା ବର୍ତ୍ତମାନ କୁହାଯାଉଛି, ଷ୍ଟେସନ ଆଉ ଏୟାରପୋର୍ଟ ଉପରେ ଫୋକସ୍ ଦିଆଯିବ। ଷ୍ଟେସନ ଏବଂ ଏୟାରପୋର୍ଟରେ ଯେଉଁମାନେ ଆସିବେ ରାଜ୍ୟ ବାହାରୁ, ତାଙ୍କର ଟେଷ୍ଟିଂ ହେଉଛି ବାଧ୍ୟତାମୂଳକ, ତାଙ୍କ ଟେଷ୍ଟିଂ ହେଉଛି କମ୍ପଲସରି କରାଯିବ। କମ୍ପଲସରି କରାଗଲେ ହିଁ ଆଗକୁ ଏ ଯେଉଁ ପରିସ୍ଥିତି, ଯେଉଁ ଚେନ୍ ରହିଛି, କରୋନା ଯେଉଁ ଚେନ୍ ରହିଛି, ତାକୁ ଭାଙ୍ଗିବାରେ ଜିଲ୍ଲା ପ୍ରଶାସନ ସମର୍ଥ ହେଇପାରିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁମାନେ ଆସୁଛନ୍ତି ବାଲିଅନ୍ତା ଏବଂ ବାଲିପାଟଣା, ଗତକାଲି ଯେଉଁ ମିଟିଂ ହେଇଥିଲା ଖୋର୍ଦ୍ଧା କଲେକ୍ଟରଙ୍କ ଅଧ୍ୟକ୍ଷତାରେ, ଗତକାଲି ମିଟିଂରେ ମଧ୍ୟ ବାଲିଅନ୍ତା ଏବଂ ବାଲିପାଟଣାର ଦୁଇ ଜଣ ବିଡିଓ ମଧ୍ୟ ଆସିଥିଲେ ଏବଂ ଅନେକ ଆପଣଙ୍କର ଦେଖିବେ ଡକ୍ଟର ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବେ ବାଲିଅନ୍ତା ଏବଂ ବାଲିପାଟଣା ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ଯେଉଁ ମାଷ୍ଟର ପ୍ଲାନ୍ ଆରମ୍ଭ ହୋଇଛି, ସେ ମାଷ୍ଟର ପ୍ଲାନ୍ ଅନୁଯାୟୀ ବର୍ତ୍ତମାନ କାମ ଆରମ୍ଭ ହେବ, ଟେଷ୍ଟିଂ ଏବଂ ଯେଉଁ ରହିଛି
ମାଷ୍ଟର ପ୍ଲାନ୍ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସଂଖ୍ୟାକୁ କିଭଳି ଭାବରେ କମାଯାଇପାରିବ। ଧନ୍ୟବାଦ। ଭୁବନେଶ୍ୱରରେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବଢୁଛି ସେବାୟତଙ୍କ ସଂକ୍ରମଣ। ଶ୍ରୀମନ୍ଦିରରେ ବରାଦି ମହାପ୍ରସାଦ ଉପରେ କଟକଣା, ପୁରୀ ବାହାରକୁ ମହାପ୍ରସାଦ ମନା। ବହୁ ସଂଖ୍ୟାରେ ଶ୍ରୀମନ୍ଦିର ସେବାୟତ କରୋନା ସଂକ୍ରମିତ ହେଲେଣି। ଆଗକୁ ନୀତିକାନ୍ତିରେ ସମସ୍ୟା ସୃଷ୍ଟି ହେବାକୁ ଥିବାବେଳେ ଏବେ ମହାପ୍ରସାଦ ରାନ୍ଧିବା ଉପରେ ପଡ଼ିଲାଣି ପ୍ରଭାବ।
ରବିବାର ଏନେଇକି ଶ୍ରୀମନ୍ଦିର ଭିତରେ ସୁଆର ମହାସୁଆର ନିଯୋଗର ସ୍ୱତନ୍ତ୍ର ବୈଠକ ବସିଥିଲା। ଏନେଇକି ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଅନୁସାରେ ଶ୍ରୀମନ୍ଦିରରେ ବରାଦି ମହାପ୍ରସାଦ ବନ୍ଦ କରାଯାଇଛି। ଆବଶ୍ୟକ ଅନୁସାରେ କେବଳ କୋଠ ଭୋଗ ହିଁ ରନ୍ଧାଯିବ। ଏ ସମ୍ପର୍କରେ ଆଲୋଚନା କରିବା ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ ଆମ ସହିତ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କରୋନାକୁ ନେଇକିନା ମହାପ୍ରଭୁଙ୍କର ନୀତିକାନ୍ତିରେ ଏବଂ ଅନେକ ବରାଦି ମହାପ୍ରସାଦ ଉପରେ ବି ତାର ପ୍ରଭାବ ମଧ୍ୟ ପଡ଼ିଲାଣି କରୋନାର। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଯୋଉ ନିଷ୍ପତ୍ତି ବା ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକରେ କଣ ଆଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରସାଦ ଠୁ ଆରମ୍ଭ କରିକି ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ କରାଯାଇପାରିବ, କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କହିବା ତେବେ ପୁରୀରେ ଧୀରେ ଧୀରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗୁଥିଲା ବେଳେ ସେପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେବାୟତଙ୍କ ମଧ୍ୟରେ ସଂକ୍ରମଣ ହାର ବେଶ ଅଧିକ ରହିଛି। ଏଯାବତ୍ ପ୍ରାୟ ଶତାଧିକ ସେବାୟତ କୋଭିଡ ପଜିଟିଭ ହୋଇସାରିଲେଣି ଏବଂ ସେଥିରୁ 2 ଜଣ ସେବାୟତ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେଣୁ ଏହାକୁ ଗୁରୁତ୍ୱ ସହ ବିଚାର କରି ସେବାୟତ ନିଯୋଗମାନେ ମଧ୍ୟ ଶ୍ରୀମନ୍ଦିରରେ କିଭଳି ଆଗାମୀ ଦିନ ନୀତିକାନ୍ତି କରିବେ ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁ ମହାପ୍ରସାଦ ପାଇଁ ଭକ୍ତମାନଙ୍କ ଗୋଟେ ଆବିଳତା ରହିଥାଏ, ସେ ମହାପ୍ରସାଦ ରାନ୍ଧିବାରେ ମଧ୍ୟ ସେବାୟତଙ୍କ ସଂଖ୍ୟା ମଧ୍ୟ କମ୍ ପଡ଼ିଲାଣି। କାରଣ ଯେଉଁଭଳି ଭାବରେ ସେବାୟତଙ୍କ ମଧ୍ୟରେ ଯଦି କହିବା ଯେଉଁ ଲୋକଙ୍କର ଗୋଟେ ଅବଢ଼ା ନେବା ପାଇଁ ଗୋଟେ ଉତ୍ସାହ ଥାଏ, ସେଥିପାଇଁ ଆଜିଠାରୁ ବରାଦି ମହାପ୍ରସାଦକୁ ବନ୍ଦ କରାଯାଉଛି। ଯେଉଁମାନଙ୍କର ଆବଶ୍ୟକ ରହିଛି ସେଇମାନଙ୍କୁ କେବଳ ମହାପ୍ରସାଦ ଦିଆଯିବ। ମାନେ ଯେହେତୁ ଚଳିତ ଏବେ ଅପରପକ୍ଷ ଚାଲିଛି, ଲୋକଙ୍କ ଘରେ ଘରେ ଶ୍ରାଦ୍ଧ ଏବଂ ସେଥିପାଇଁ ମହାପ୍ରସାଦ ନିହାତି ଆବଶ୍ୟକ ହୋଇଥାଏ। ସେଥିପାଇଁ କିଛି ଅଳ୍ପ ସଂଖ୍ୟ ଅଳ୍ପ ମାତ୍ରାରେ ମହାପ୍ରସାଦ ରନ୍ଧାଯିବ, ତାକୁ ଲୋକମାନଙ୍କୁ ଦିଆଯିବ। ତା ସହିତ କୋଠ ଭୋଗରେ ମଧ୍ୟ ମହାପ୍ରସାଦ ଭକ୍ତମାନେ ପାଇପାରିବେ, କିନ୍ତୁ ଜିଲ୍ଲା ବାହାରକୁ ମହାପ୍ରସାଦ ଦିଆଯିବ ନାହିଁ, ତାହାକୁ ରୋକଠୋକ ମନା କରିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପତିଆରୀ। କାଲି ଏନେଇ ଏକ ବୈଠକ ହୋଇଥିଲା ଏବଂ ପରଦିନ ଜିଲ୍ଲାପାଳ ନିଜେ ମଧ୍ୟ ଏନେଇ ଏକ ସମୀକ୍ଷା କରିଥିଲେ ଏବଂ ସେବାୟତଙ୍କୁ କହିଥିଲେ କି କମ୍ ସଂଖ୍ୟକ ମହାପ୍ରସାଦ ରାନ୍ଧନ୍ତୁ। ତ ନିଶ୍ଚିତ ଭାବେ ମହାପ୍ରସାଦ କମ୍ ସଂଖ୍ୟକ ରନ୍ଧାଗଲେ ଲୋକମାନେ କିଛି ପାଇପାରିବେ, କିନ୍ତୁ ଯେଉଁମାନେ ଗହଳି କରୁଛନ୍ତି ମହାପ୍ରସାଦ ପାଇଁ ବା ଯେଉଁମାନଙ୍କର ଅଧିକା ସଂଖ୍ୟକ ମହାପ୍ରସାଦ ଦରକାର, ସେମାନେ ସିଧାସଳଖ ନିଯୋଗ ସହିତ ଯୋଗାଯୋଗ କଲେ ମହାପ୍ରସାଦ ପାଇପାରିବେ। କିନ୍ତୁ ଯେଉଁ ବରାଦି ଅବଢ଼ା ଲୋକମାନେ ପାଉଥିଲେ, ସେ ବରାଦି ଅବଢ଼ାକୁ ବନ୍ଦ କରାଯାଇଛି, କାରଣ ଯେହେତୁ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଲାଣି, ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଅନଲକ୍ 4ର ଗାଇଡଲାଇନ୍ସ ଅନୁସାରେ ମଠ ମନ୍ଦିର ସବୁ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ରହିଛି, କିନ୍ତୁ ଶ୍ରୀମନ୍ଦିର ଏସବୁରେ ନ ଖୋଲିବା ପାଇଁ ମଧ୍ୟ ସେବାୟତମାନେ ଅନୁରୋଧ କରିଛନ୍ତି। କାରଣ ସେମାନଙ୍କ କହିବା କଥା ହେଲା ଯେଉଁଭଳି ଭାବରେ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ହାର ବଢ଼ିଲାଣି, ତେଣୁ ନୀତିକାନ୍ତି ବା ପାଳି କରିବା ପାଳିଆ ସେବକଙ୍କ ପାଇଁ ବେଶ କଷ୍ଟସାଧ୍ୟ ହେବ। ତେଣୁ ରାଜ୍ୟ ସରକାର ଏ ନେଇ ପୁନର୍ବିଚାର କରନ୍ତୁ ଏବଂ ଏବେ ମନ୍ଦିର ଖୋଲିବା ଉପରେ କୌଣସି ଆଲୋଚନା ମଧ୍ୟ ନ କରନ୍ତୁ, କାରଣ ଯଦି ମନ୍ଦିର ଖୋଲିବେ ତେବେ ସେବାୟତମାନେ ମଧ୍ୟ ବିପଦରେ ପଡ଼ିବେ, ମହାପ୍ରଭୁଙ୍କ ନୀତିକାନ୍ତି ହୋଇପାରିବ ନାହିଁ। ତେଣୁ ଏହାକୁ ନେଇକି ମଧ୍ୟ ଯଦି ପ୍ରଶାସନ ପକ୍ଷରୁ
ନିଶ୍ଚିତ ଭାବରେ ଅକ୍ଷୟ, ସେବାୟତଙ୍କର ସଂକ୍ରମିତ ସେବାୟତମାନେ କରୋନା ପଜିଟିଭ ସାମ୍ନାକୁ ଆସିବା କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ସୁଆର ମହାସୁଆର ନିଯୋଗରେ ମଧ୍ୟ ନିଷ୍ପତ୍ତି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଧନ୍ୟବାଦ। ପୁରୀରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଗଞ୍ଜାମରୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଏହା ସହ ଅନେକ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ କରୋନା ସଂକ୍ରମଣ ଭୟରେ ଲକ୍ଷାଧିକ ଶ୍ରମିକ ଗଞ୍ଜାମକୁ ଫେରିବା ପରେ ଏଠାରେ କାମ ନ ମିଳିବାରୁ ପୁଣି ବାହାର ରାଜ୍ୟକୁ ଫେରିଛନ୍ତି। ତେବେ ବାହାର ରାଜ୍ୟକୁ ଯାଇ କାମ କରିବା ଏବଂ ଜିଲ୍ଲାରେ କାମ ନ ମିଳିବା ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ବ୍ରହ୍ମପୁରରେ ଅଛନ୍ତି, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ ଶ୍ରମିକମାନେ କହୁଛନ୍ତି? କାହିଁକି ନା କିଛି ଦିନ ତଳେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯୋଉ ହୃଦୟ ବିଦାରକ ଘଟଣା ଘଟିଥିଲା, ଯୋଉଥିରେ 8 ଜଣ ଶ୍ରମିକ ପ୍ରାଣ ହରାଇଥିଲେ, ଅନେକ ମଧ୍ୟ ଆହତ ହୋଇଛନ୍ତି, ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବାକି ଯୋଉ ଶ୍ରମିକମାନେ ଅଛନ୍ତି କିଭଳି ଭାବରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବେ, କିଭଳି ଭାବରେ ରୋଜଗାର କରିବେ, ସେ ନେଇକି କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କରିବାକୁ ଗଲେ ଯେଭଳି ଭାବେ ଯେଉଁ ଶ୍ରମିକକୁ ନେଇ ବର୍ତ୍ତମାନ ସମସ୍ୟା ଉପୁଜୁଛି, କାରଣ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଶତାଧିକ ଯେଭଳି ଭାବେ 4 ଲକ୍ଷରୁ ଅଧିକ ଶ୍ରମିକମାନେ ଆସିଥିଲେ କରୋନା ଭୟରେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ କାମ ନ ପାଇବା ଯୋଗୁଁ ବର୍ତ୍ତମାନ ସେମାନେ ପୁଣି ଥରେ ଯେଉଁ ବାହାର ରାଜ୍ୟ ମୁହାଁ ହେଇଛନ୍ତି, ସେମାନେ ଯାଇଛନ୍ତି। ତେବେ ଏଭଳି ଏକ ଘଟଣା ଯାହାଫଳରେ ବାହାର ରାଜ୍ୟକୁ ଯିବା ସମୟରେ ଯାହାକି ଦୁର୍ଘଟଣା ହେଲା, 8 ଜଣ ମୃତ୍ୟୁବରଣ କଲେ। ତେବେ ଏହି ଭଳି ସମସ୍ୟା କାହିଁକି ଉପୁଜୁଛି ସେ ନେଇ ଆମ ସହିତ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖନ୍ତୁ ଯେଭଳି ଭାବେ ଶ୍ରମିକମାନେ ଆସୁଛନ୍ତି, କାମ ନ ପାଇଁ ଫେରୁଛନ୍ତି, ପୁଣି ଦୁର୍ଘଟଣା ହେଉଛି, ଯେଉଁମାନେ ଆଉ ବାହାର ରାଜ୍ୟ ଯିବାକୁ ଇଚ୍ଛା କରୁନାହାନ୍ତି, ତଥାପି ମଧ୍ୟ କାମ ମିଳୁନି ଏଠାରେ।
ଦେଖନ୍ତୁ, ଏଇଟା ଗଞ୍ଜାମ ଆଉ ଓଡ଼ିଶାର ଗୋଟେ ଇତିହାସ କହିହେବ ଯେ ଗଞ୍ଜାମର ଲୋକ ସୁରତରେ ଯାଇ କାମ କରୁଛନ୍ତି। ଏହା ସମସ୍ତଙ୍କୁ ଛୋଟ ପିଲାରୁ ଆରମ୍ଭ କରି ଯଦି ବୁଢ଼ା ବୟସ୍କ ପଚାରିବ, 80 ବର୍ଷ ଲୋକ ବି କହିବେ। ସରକାର ଏଥିରେ ପୁରା ବିଫଳ ବୋଲି ମୁଁ କହିବି। ଯେହେତୁ ସରକାର ଚାହିଁଲେ 20 ବର୍ଷରେ ଆମ ଗଞ୍ଜାମରେ ଦାଦାନ ଖଟିବାକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ରଖିପାରିଥାନ୍ତା, ଆଉ ଯେଉଁମାନେ ଏଇ କରୋନା ଟାଇମିଂରେ ଆସିଲେ ସେମାନଙ୍କୁ ଯିବା ପାଇଁ ନ ଯାଇ ସେମାନଙ୍କୁ କ'ଣ ଥଇଥାନ କରି ସେମାନଙ୍କୁ କ'ଣ ରୋଜଗାର ପନ୍ଥା ଦେଖେଇଥିଲେ ସେମାନଙ୍କର ଆଜି ଏଇ ଅବସ୍ଥା ହୋଇନଥାନ୍ତା। ଯେଉଁ ରାୟପୁର ପାଖରେ, ଛତିଶଗଡ଼ ରାୟପୁର ପାଖରେ ମଲେ, ଆଜି ସେଇ 8 ଜଣ ମରିନଥାନ୍ତେ। ଏପରି ଜିନିଷ ସରକାର ନିଜେ ଚିନ୍ତା କରିବା ଦରକାର ଯେ ଗଞ୍ଜାମର ଲୋକ ଆସୁଛନ୍ତି ଆଉ ସେମାନେ ବାହାରକୁ ଯାଇକି କ'ଣ ପାଇଁ ମରୁଛନ୍ତି। ଯଦି ଦିନେ ଚିନ୍ତା କରିବେ ତାହେଲେ ଆମ ଗଞ୍ଜାମର ଯେଉଁ ପ୍ରବାସୀମାନେ ଆସିଥିଲେ ସେମାନଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା।
କ'ଣ କହିବେ, ମନରେଗା କାର୍ଯ୍ୟ ଦିଆହେଉଛି ତଥାପି ମଧ୍ୟ ସେଇ ସମସ୍ୟା ହେଉଛି।
ମହାମାରୀରୁ ମୁକ୍ତି ପାଇବା ପାଇଁ ବହୁତ ଆଶା ନେଇକରି ଭିଟାମାଟି ଫେରିଥିଲେ ଦାଦନ ଶ୍ରମିକମାନେ, କିନ୍ତୁ ଏଇଠି କିଛି ସେମାନେ ଆତ୍ମନିର୍ଭରଶୀଳ ନିଯୁକ୍ତି, ଶ୍ରମ, କୌଣସି କୃଷି କିମ୍ବା ଶିଳ୍ପାୟନର କୌଣସି ସୁଯୋଗ ନଥିବାରୁ ପୁଣି ହାହାକାର ହୋଇ ପେଟ ଭୋକରେ ଫେରିଲେ ନିଜ କର୍ମକ୍ଷେତ୍ରକୁ। ତା ଭିତରେ ଅଭାବ ଅସୁବିଧା ଯୋଗୁଁ ବାଧ୍ୟ ହୋଇ ଫେରିବା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇକରି ଯେଉଁ ଜୀବନ ଗଲା, ବହୁତ ଦୁଃଖର କଥା। ସେମାନେ ଏଠି ଯଦି କିଛି କାମଧାମ ପାଇପାରିଥାନ୍ତେ, ସେମାନେ ନିଜ ମା ମାଟିକୁ ଛାଡ଼ି କେବେ ବାହାରକୁ ଯାଇନଥାନ୍ତେ। ତ ସରକାର ଏଥିପାଇଁ କିଛି ଦାୟିତ୍ୱ ନେବା ଉଚିତ।
ଆଜ୍ଞା, କ'ଣ କହିବେ, ଏଭଳି ଏକ ଘଟଣା ଘଟିଲା, 8 ଜଣଙ୍କ ପ୍ରାଣ ଗଲା, ତେବେ କ'ଣ କଲେ ଏହାର ସମାଧାନ ହେବ?
ଅତି ଦୁଃଖଦ ଘଟଣା। 8 ଜଣ ତ ମଲେ, ଆଉ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ, ବିଶେଷତଃ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାର ବିଶେଷତଃ ଗଞ୍ଜାମ ଜିଲ୍ଲାରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ମଜଦୁରମାନେ ଅଛନ୍ତି, ସେମାନଙ୍କୁ ସରକାର କାମ ଦେବାରେ ବିଫଳ ହୋଇଛି। ସରକାର କାମ ଯୋଗାଇ ପାରୁନି। ଆମର ଯେତିକି କୃଷି, ଆମ ଗଞ୍ଜାମ ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ଯେତିକି କୃଷିର ଭିତ୍ତିଭୂମି ଅଛି, ସେ କୃଷି ଭିତ୍ତିଭୂମିକି ଯଦି ବିକାଶ କରିଥାନ୍ତେ, ଜଳସେଚନର ବ୍ୟବସ୍ଥା କରିଥାନ୍ତେ,
ନିଶ୍ଚିତ ଭାବରେ ଦାବି ବର୍ତ୍ତମାନ କରାଯାଉଛି କେଉଁଭଳି ଭାବରେ ଶ୍ରମିକମାନଙ୍କୁ ଓଡ଼ିଶାରେ ହିଁ କର୍ମନିଯୁକ୍ତି ମିଳିପାରିବ ବା ଓଡ଼ିଶାରେ ହିଁ କାମ ମିଳିପାରିବ। ଧନ୍ୟବାଦ, ବ୍ରହ୍ମପୁର ଆଲୋଚନା କରୁଥିଲେ ସବିଶେଷ ଆମ ପ୍ରତିନିଧି କୈଳାସ। ଧନ୍ୟବାଦ କୈଳାସ, ସବିଶେଷ ସୂଚନା ପାଇଁ। ନୂଆ ଶିକ୍ଷାନୀତି ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10:30ରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସବୁ ରାଜ୍ୟର ରାଜ୍ୟପାଳ, ସବୁ ବିଶ୍ୱବିଦ୍ୟାଳୟର କୁଳପତି ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ସମ୍ମିଳନୀରେ ନୂଆ ଶିକ୍ଷାନୀତି ଉପରେ ବିସ୍ତୃତ ଆଲୋଚନା ହେବ। ନିକଟରେ କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି ନେଇ ଘୋଷଣା କରିଛନ୍ତି। ତେବେ ରାଜଧାନୀ ବର୍ତ୍ତମାନ ପାଲଟିଛି କରୋନା ହଟସ୍ପଟ ଏବଂ ପ୍ରତିଦିନ ସଂଖ୍ୟା 500 ପାର କରୁଛି। କାହିଁକି ଏ ସଂଖ୍ୟା ରହୁଛି ଏବଂ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ରାଜଧାନୀରେ ଏହି ସଂଖ୍ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏନେଇକି ଆଗକୁ ଆଲୋଚନା କରିବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।